Namaste, Jay Jagannath. Welcome to my YouTube channel Papu Sir BSc Odisha. ଦେଖନ୍ତୁ ପିଲେ, ଆଜି ଅଛି ଆମେ ଦ ଫୁଲିସ୍ ସନ୍ ଇନ୍ ଲ, ଯାହାକି ରହିବ ଆପଣଙ୍କର ସିକ୍ସଥ କ୍ଲାସ୍ର lesson 2, means unit 1 lesson 2ର, ଯାହାକି ଆପଣଙ୍କର ଦ ଫୁଲିସ୍ ସନ୍ ଇନ୍ ଲ ରହିବ। ଠିକ୍ ଅଛି, ଆଜିର କ୍ଲାସ୍ ଅଛି ଯାହାକି ଆପଣଙ୍କର ରିଡ଼ିଂ ସହିତ ପୋଷ୍ଟ ରିଡ଼ିଂ, ତତ୍ସହିତ ଆପଣଙ୍କର ଓଡ଼ିଆ ଆଲୋଚନା ସହିତ ଏ ସମସ୍ତ SGP 1, 2, 3, 4ର ମୁଁ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ଟି କରେଇବି। ଠିକ୍ ଅଛି, ତ ଦେଖନ୍ତୁ, ପ୍ରଥମେ ପଢ଼ିବା କ'ଣ? ସୋସିଆଲାଇଜେସନ୍ସ ମିନ୍ସ ସାମାଜିକରଣଟି କ'ଣ କହୁଛି। ଷ୍ଟୁଡେଣ୍ଟସ୍, ହେ ମୋର ଶିକ୍ଷାର୍ଥୀଗଣ, do you know there are many stories about the foolish son in law? ତୁମେ ଶୁଣିଛ କି ନିର୍ବୋଧ ଜ୍ୱାଇଁମାନଙ୍କ ବିଷୟରେ ଅନେକ ଗୁଡ଼ିଏ ଗପ, ଯାହାକି ଆଜି these stories are there, ଯେଉଁ ସେଇ ଷ୍ଟୋରିମାନଙ୍କ ଭିତରୁ ଇନ୍ ଏଭ୍ରି ଲାଙ୍ଗୁଏଜ୍, ଅର୍ଥାତ୍ ଯାହାକି ପ୍ରତ୍ୟେକ ଭାଷା ତୁମେ ଦେଖିବାକୁ ମିଳିଥାଏ। ଠିକ୍ ଅଛି, the stories are there in very every language, ଏବଂ ଉକ୍ତ ଷ୍ଟୋରି ଗୁଡ଼ିକ ଭିନ୍ନ ଭିନ୍ନ ଭାଷାରେ ମିଳେ। Can anyone of you tell us such a story? ତୁମକୁ କେହି ଜଣେ କହିଛନ୍ତି କି ଆମକୁ ଏପରି ଗୋଟିଏ ଗପ? ଓକେ, ବା କେହି ଜଣେ କହିପାରିବ କି? Do you know ବା do you want to listen the such of story? ଶିକ୍ଷକ ପଚାରୁଛନ୍ତି, ତୁମେ ଏପରି ଗୋଟିଏ ଗପ ଶୁଣିବାକୁ ଚାହୁଁଛ କି? ତ ଠିକ୍ ଅଛି, ଚାଲ ତୁମେ ଆଲୋଚନା କରିବା। There was a village quack. The quack ଅର୍ଥ ହେଉଛି ଏ ଫେକ୍ ଅର୍ ଫଲ୍ସ ମାନେ ପାର୍ଟିସିପେଟର, ମିନ୍ସ ଆମେ ଯାହାକୁ କହିବା ସାଧାରଣତଃ ଆପଣଙ୍କର କହିବା ଯେ କି ନିର୍ବୋଧ ବା ବୋକା ବା ଆମେ ଯାହାକୁ କହିବା ହଁ ଅସାଧୁ ବା ଠକ, ଓକେ, ବା ବୈଦ୍ୟ, okay, village quack, okay. He also trained his son to be a quack. ସେ ମଧ୍ୟ ତାର ଯାହାକି କହିବା ତାର ପୁଅକୁ ମଧ୍ୟ ସେ ମଧ୍ୟ ତାକୁ କ'ଣ କରିଦେଇଛି ନା ତାଲିମ ଦେଇଛି। କ'ଣ ନା ଜଣେ ଠକ ବୈଦ୍ୟ ଭାବେ ତାକୁ ତାଲିମ ଦେଇଛି। One day the father in law of his son had a fever. ଏକ ଦିନ ଦ ଫାଦର ଇନ୍ ଲ, ଅର୍ଥାତ୍ ତା ଶ୍ୱଶୁର ଯିଏକି, ଅଫ୍ his ତା ପୁଅର ଶ୍ୱଶୁର, ହେଡ୍ ଏ ଫିଭର, ଅର୍ଥାତ୍ ତାକୁ ଜ୍ୱରରେ ପଡ଼ିଛି ବା ଜ୍ୱରରେ ଆକ୍ରାନ୍ତ ହୋଇଛି। He therefore sent his son to treat the father in law. ଅର୍ଥାତ୍ ସେ କିଏ ନା ସେଇ ଯେଉଁ ଠକ ବୈଦ୍ୟ ବା ଆମେ କହିବା ଅସାଧୁ ବୈଦ୍ୟ, ଯାହାକି ତାକୁ ପଠେଇଛନ୍ତି କେଇଠିକି ନା ତା ଶ୍ୱଶୁରର ସେବା କରିବା ପାଇଁ ବା ଶ୍ୱଶୁରକୁ ଭଲ କରିବା ପାଇଁ ବା ଶୁଶ୍ରୂଷା କରିବା ପାଇଁ। When his son was about to leave, he gave him some advice. ଅର୍ଥାତ୍ ଯେତେବେଳେ ତା ପୁଅ ତାକୁ ଛାଡ଼ିଛି ଘରଟିକୁ ବା ଯେତେବେଳେ ତା ଜ୍ୱାଇଁ ଘରକୁ ସେ ଶ୍ୱଶୁରକୁ ଯାଇଛି ତା ଜ୍ୱାଇଁ, ସେତେବେଳେ ତା ବାପା ତାକୁ କିଛି ଟିପ୍ସ ଦେଇଛନ୍ତି ବା କିଛି ଆଡ଼ଭାଇସ୍ ଦେଇଛନ୍ତି। ଲିସିନ୍ ସନ୍, ଶୁଣ ପୁଅ, the common sense will make you a great doctor. Okay, ସେ କହୁଛି ସାଧାରଣତଃ କିଛି ଯେଉଁ କହିବା ସେ ସାଧାରଣ ଜ୍ଞାନ ତୁମକୁ ଜଣେ ବିଶିଷ୍ଟ ଚିକିତ୍ସକ କରିଦେବ। ସିମ୍ପଲ୍ କମନ୍ ସେନ୍ସ, ବହୁତ ଆମେ କହିବା ଯେ କି ଅଳ୍ପ କିଛି ସାଧାରଣ ଯେଉଁ ଜ୍ଞାନ ମାତ୍ର। Then he gave him to example for the experience, ଯାହାକି ଏକ ସୃଷ୍ଟି କରି ଉଦାହରଣ ସୃଷ୍ଟି କରିବ ତୁମର ପ୍ରଶିକ୍ଷଣ ବା ତୁମର ଏକ୍ସପିରିଏନ୍ସ କିଛି ସେ ସୋ କରାଇବ। Once I went to treat a patient. ଅର୍ଥାତ୍ ଯେତେବେଳେ ମୁଁ ଗଲି ଟ୍ରିଟ୍ ମାନେ ପେସେଣ୍ଟ ମାନେ ଯେଉଁ ଚିକିତ୍ସା କରିବାକୁ ଗଲି, okay, I saw banana peels, ଏବଂ ମୁଁ ଦେଖିଲି, କ'ଣ ଦେଖିଲି, କେଇଠି ଅଛି ନା ଅଣ୍ଡର his cut, ଦେଖିଲି ମୁଁ ତାଙ୍କ ଖଟ ତଳେ କିଛି କଦଳୀ ଚୋପା ଦେଖିଲି। Then testing his pulse feeling, I said, ଏବଂ ତାପରେ ତାକୁ ନାଡ଼ିରେ ଗତିକୁ ପରୀକ୍ଷା କରି ମୁଁ କହିଲି, You must have taken a banana. ତୁମେ ନିଶ୍ଚୟ କଦଳୀ ଖାଇଛ। ଅତଏବ ଆଡ଼ଭାଇସ୍ ଦେଉଛି କିଏ? ତା ବାପା ଦେଉଛି ତା ପୁଅକୁ। That is why, କାରଣ ଯାହା ତ you have a bad cold, ଯେଉଁଥିରେ ତୁମେ କ'ଣ ହେଇଛ ନା ଅଧିକ ଥଣ୍ଡା ଅନୁଭବ ହେଉଛି। The patient his father were surprised. ଅତଏବ ଯେଉଁ ରୋଗୀ ଓ ତାଙ୍କ ବାପା ମା କ'ଣ ଆଶ୍ଚର୍ଯ୍ୟ ହେଇଗଲେ। How could I tell from his pulse that he had eaten banana? ତ କିପରି ଜାଣିଲା ଯେ କଦଳୀକୁ ଦେଖିକି ଯେଉଁ ମୁଁ କେମିତି ତାଙ୍କ ନାଡ଼ି ଦେଖି ବା କଦଳୀ ଖାଇଥିଲି ବୋଲି ଜାଣିପାରିଲି? ସେ ସେଥିପାଇଁ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଇନ୍ this we, ଏହି ପ୍ରକାର, ୟୁଜିଂ ମାଇ କମନ୍ ସେନ୍ସ, ଏହିପରି ମୋ ଯେଉଁ ସାଧାରଣ ଜ୍ଞାନକୁ ବ୍ୟବହାର କରି, I become very famous doctor. ଅତଏବ ମୁଁ ଜଣେ ବହୁତ ବଡ଼ ପ୍ରସିଦ୍ଧ ଚିକିତ୍ସକ ବା ଡାକ୍ତର ହୋଇପାରିଛି। ଦେୟାରଫର୍, ଯେଉଁଥିପାଇଁ, ସନ୍, ହେରେ ପୁଅ, use your common sense, ତୁମେ କ'ଣ କରିବ ନା କି ସାଧାରଣ ଜ୍ଞାନକୁ ବ୍ୟବହାର କର। ଓକେ, ନେକ୍ସଟ ତାପରେ କ'ଣ ହେଲା? The son went to his father's in law. ତାପରେ ପୁଅ ଜଣକ କେଠି ଯାଇଛି? ତାର ଶ୍ୱଶୁର ଘରକୁ ଗଲା। He saw him lying on a cot. ସେ ଦେଖିଲା ଖଟ ତ ସେ ତାକୁ ଶ୍ୱଶୁରକୁ ଖଟ ଉପରେ ଶୋଇଥିବା ଦେଖିଲା। Under the cot a cat was sleeping. ଦେଖିଲା ଖଟ ତ ଗୋଟେ ବିରାଡ଼ି ଶୋଇଥିଲା। Now he want to use his common sense Like his father. ଅତଏବ ସେ ମଧ୍ୟ ବର୍ତ୍ତମାନ ତାର ବାପାଙ୍କ ପରି ସାଧାରଣ ଜ୍ଞାନକୁ ବ୍ୟବହାର କରିବାକୁ ଚାହିଁଲା। ନେକ୍ସଟ ଦେଖିବା, ଟୁ ବିକମ୍ ଫେମସ୍। କ'ଣ ପାଇଁ ନା ପ୍ରସିଦ୍ଧ ହେବା ପାଇଁ ବା ଆପଣଙ୍କୁ କହିବା ସାଧାରଣତଃ ଅଧିକ ଚତୁରତା ଦେଖିବା ପାଇଁ ସେ ତାର ବାପାଙ୍କ ପରି ସେ ମଧ୍ୟ କିଛି ଆପ୍ଲାଏ ବା ସାଧାରଣ ଜ୍ଞାନ ବା କମନ୍ ସେନ୍ସ ବ୍ୟବହାର କରିବାକୁ ଚାହିଁଲା। He took the pulse of his father. ଏବଂ ସେ ତାର ଶ୍ୱଶୁରର ପଲ୍ସକୁ ଧରିଲା ବା ନାଡ଼ିକୁ ଧରିଲା। Sometime pretend to think. ଏବଂ ତାପରେ ସେ କହିଲା, ମାନେ କିଛି ଛଳନା ମୁତାବକ କଲା ଭଳି କଥା କହିଲା। ଦେନ୍ ହି ସେଡ୍, ସେ କହିଲା, ଫାଦର ଇନ୍ ଲ, ହେ ଶ୍ୱଶୁର, you must even eaten a cat. ତୁ ହେ ଶ୍ୱଶୁର ମହାଶୟ, ଆପଣ ନିଶ୍ଚୟ ଗୋଟେ ବିଡ଼ାଡ଼ି ଖାଇଛନ୍ତି। Which is why you are running a high temperature. ଯେଉଁଥିପାଇଁ ତୁମକୁ ଭୀଷଣ ଜ୍ୱର ହୋଇଛି। Do you want to read the similar story? Here is one for you. ଅର୍ଥାତ୍ ତୁମେ ସେଇଭଳି ଗୋଟିଏ ଗପ ପଢ଼ିବାକୁ ଚାହୁଁଛ କି? ଏଠା ତୁମ ପାଇଁ ଗୋଟିଏ ଗପଟିଏ ଅଛି। ଦେଖନ୍ତୁ ପିଲା, ଏଠି ତ ଅଛି ଆମର କ'ଣ ହ୍ୱାଇଲ୍ ରିଡ଼ିଂ ଅଛି। ଓକେ, ତ ଏଇଠି ଆମେ ପଢ଼ିବା କ'ଣ ଗୋଟେ ସେନ୍ସ ଗ୍ରୁପ୍ SGP 1 ପଢ଼ିବା। ଇଏ ଥିଲା ଆପଣଙ୍କର ଯାହାକି ଗୋଟେ ସାଧାରଣ ଗପଟେ ଥିଲା, ଯେଉଁ ଗପକୁ ନେଇ ଆମେ ଆଜି କମ୍ପ୍ରିହେନ୍ସନ୍ SGP 1 ପଢ଼ିବା, ଏର କ୍ୱେଶ୍ଚନ୍ସ ମଧ୍ୟ କରିବା। ଠିକ୍ ଅଛି। ନେକ୍ସଟ ଦେଖ ପିଲାଟି କ'ଣ ଅଛି। Read the paragraph silent and answer the question that follow. ଦେଖ, SGP 1 ପଢ଼ିବା। A son in law after his marriage, ପୁଅଟିଏ କ'ଣ ହେଲା ନା ତା ବିବାହ ପରେ, was planning to visit his father's in law house first time. ଅର୍ଥାৎ ସେ ମାନେ ଯୋଜନା କଲା ଯେ ପ୍ରଥମ ଥର ପାଇଁ ସେ ତା ଶ୍ୱଶୁର ଘରକୁ ବୁଲିବା ପାଇଁ ଯିବ। A man from his village gave him the advice. ଏବଂ a man of from his village, ତେବେ ତା ଗାଁରୁ ସେ କିଛି ପାଇଥିଲା। କ'ଣ ପାଇଥିଲା? ଯେଉଁ ତା ଗ୍ରାମର ଜଣେ ଲୋକଙ୍କ ପାଖକୁ ସେ ଉପଦେଶ ଦେଲେ। ଓକେ, କ'ଣ ଦେଇଥିଲେ? କ'ଣ ଦେଇଥିଲା? Use a big and high sounding words in your father's law house. ଅତଏବ ଅର୍ଥାৎ ତୁମେ ଶ୍ୱଶୁର ଘରକୁ ବଡ଼ ବଡ଼ ଉଚ୍ଚ ଧ୍ୱନିଯୁକ୍ତ ଶବ୍ଦ ଗୁଡ଼ିକୁ ବ୍ୟବହାର କରିବ। Okay, always sit on his high place. ଏବଂ ସର୍ବଦା ତୁମେ ଗୋଟେ ଉଚ୍ଚ ସ୍ଥାନରେ ବସିବ। ଫାର୍ଷ୍ଟ ଏବଂ କହିବ no to any food given to you. ଅର୍ଥାৎ ତୁମକୁ ଯଦି ଦିଆଯାଇଥିବ କୌଣସି ଖାଦ୍ୟକୁ ପ୍ରଥମେ ତୁମେ ନା ବୋଲି କହିବ। ଠିକ୍ ଅଛି। ଏହାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ମୁଁ ନିଶ୍ଚିତ ଆଲୋଚନା କରୁଛି ଏବେ। ନେକ୍ସଟ ଆମେ ପଢ଼ିବା SGP 2। ଅର୍ଥାৎ ସବୁ ପଢ଼ି ସାରିଲା ପରେ ମୁଁ ତା କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରେଇ ଦେବି। ଓକେ, ନେକ୍ସଟ SGP 2କୁ ଯିବା। SGP 2ରେ କ'ଣ ଅଛି ଦେଖନ୍ତୁ ପିଲେ। He therefore used very long and high sounding words. ଯେଉଁଥିପାଇଁ ସେ ବ୍ୟବହାର କଲା ଆପଣ କ'ଣ ନା ବଡ଼ ବଡ଼ ଉଚ୍ଚ ଧ୍ୱନିଯୁକ୍ତ ସବୁ ବ୍ୟବହାର କଲା। And he told his mother in law, ଏବଂ ତା ଶାଶୁମାକୁ କହିଲା, କ'ଣ କହିଲା? You are the sweetest, kindest, greatest and gentlest lady. ଅତଃ ସେ କ'ଣ କହିଲା? ତୁମେ ହେଉଛ ସବୁଠାରୁ ଅଧିକ ମଧୁର, ଅଧିକ ଦୟାବନ୍ତ, ଅଧିକ ମହିୟସୀ, ସବୁଠାରୁ ଅଧିକ ଭଦ୍ର ମହିଳା। You are the sweetest. ହଁ, the mother in law was very much pleased to hear this. ଅତଏବ ଶାଶୁ ଜଣକ ଏହା ଶୁଣି ସେ ବହୁତ ଖୁସି ହୋଇଗଲେ। She praised her son in law in front of neighbours for using high sounding words. ଅତଏବ ସେ ତାଙ୍କ ପଡ଼ୋଶୀମାନଙ୍କ ସମ୍ମୁଖରେ ତାଙ୍କ ଜ୍ୱାଇଁ ବହୁତ ଉଚ୍ଚ ଧ୍ୱନିଯୁକ୍ତ ଶବ୍ଦଗୁଡ଼ିକୁ ବ୍ୟବହାର କରୁଥିବାରୁ ସେ ବହୁତ ଖୁସି ହୋଇଥିଲେ। Thus calling her kindest and greatest lady. ଏବଂ ସେ ସବୁଠାରୁ ଅଧିକ ଦୟାଳୁ ବା ସବୁଠାରୁ ଭଦ୍ର ମହିଳା କହୁଥିବାରୁ ତାଙ୍କୁ ପ୍ରଶଂସା କରିବା ଆରମ୍ଭ କରିଦେଲେ। ନେକ୍ସଟ 3 ପଢ଼ିବା, ପାରାଗ୍ରାଫ 3 ପଢ଼ିବା। Following strictly the sound advice ବା the second advice ଥିଲା, the son in law did not sit on a chair. ଅର୍ଥାৎ ଦ୍ୱିତୀୟ ଉପଦେଶ କଡ଼ାକଡ଼ି ଭାବେ ଅନୁସରଣ କରି ଜ୍ୱାଇଁ କହିଲେ ଚୌକିରେ ସେ ବସିଲେ ନାହିଁ। He prefer to sit over the paddy sack placed high. ସେ ଚେୟାରରେ ନ ବସି ସେ କେଉଁଠି ବସିଥିବେ ନା ସେ ସେତେବେଳେ ତାକୁ କିଛି ଖାଦ୍ୟ ଜିନିଷ ଆଣିଦେବାକୁ ଦିଆଗଲା। ସରି, ଦ ସେକେଣ୍ଡ କ'ଣ ଥିଲା ଦେଖ। He prefer to sit over the paddy sack. ଅର୍ଥାৎ ସେ ଯେଉଁ ବହୁତ ଉଚ୍ଚ ଥିବା ଯେଉଁ ଆମେ କହିବା ପେଡ଼ି ସ୍ୟାକ୍, ଯେଉଁ ଥାକ ମାରିଥିବା ଯେଉଁ ଖାଦ୍ୟଶସ୍ୟ ଉପରେ ଯାଇ ବସିଲେ। Similarly, when any food was given to him, ତାକୁ କିଛି ଖାଦ୍ୟ ଦିଆଗଲା, ସେ କହିଲା no. One night his mother in law prepared delicious rice pudding ବା କ୍ଷୀରି for him. ଦେଖ, ନା କହିଲେ, କିନ୍ତୁ ଯେତେବେଳେ ତାଙ୍କ କ'ଣ ପାଇଁ ନା କହିଥିଲେ ଦେଖ ପୁଣି କ'ଣ ସେ ଦିନ ରାତିରେ କ'ଣ ହେଇଥିଲା? ତାଙ୍କ ଶାଶୁ ସୁଆଦିଆ ଖାଦ୍ୟ ବା କ୍ଷୀରି ତିଆରି କରିଥିଲେ, ତାକୁ ମଧ୍ୟ ସେ ନା କହିଦେଲେ। When he was served this, he ସେ କହିଲା, ତାକୁ ସେବା କରିବା ପାଇଁ କହିଲେ, ସେ ମଧ୍ୟ କହିଲା ନା। Therefore he was not giving rice pudding.
ଯେଉଁଥିରେ ତାଙ୍କୁ ଦିଆଯାଇ ନଥିଲା। କ'ଣ ସେ କ୍ଷୀରିଯୁକ୍ତ ଖାଦ୍ୟ ଦିଆଯାଇ ନଥିଲା। But two or three drops of rice pudding fell to his plate. ବା ଆମ ଦୁଇ ତିନି ଡ୍ରପ୍ ଯେଉଁ ଖାଦ୍ୟ ପଡ଼ିଥିଲା, when he tasted it, ତାକୁ ସେ ଟେଷ୍ଟ କଲା, he wanted to have more of it. ସେ ଚାହୁଁଥିଲା ଆଉ କିଛି ଖାଦ୍ୟ ଖାଇବା ପାଇଁ ଚାହୁଁଥିଲା। Then thinking it would be impolite, ଏବଂ ସେ ଭାବିଲା ଏହା ନିଶ୍ଚିତ ଗୋଟେ ଅଭଦ୍ରାମି ହେଇଯିବ, he didn't ask the for it. ତାକୁ ସେ କିଛି କହିଲା ନାହିଁ। But he wanted somehow to get rice pudding. ଏବଂ ଯାହାକି ତାକୁ କ'ଣ କରାଗଲା, ଯେଉଁ ସେ କ'ଣ କରୁଛି, ନେକ୍ସଟ ଦେଖନ୍ତୁ, ଇଟ୍ ଟୁ ରାଇସ୍ ପୁଡ଼ିଂ, ତ ଯେଉଁଥିରେ ତାକୁ ପଚରାଗଲା ନାହିଁ କି ଦିଆଗଲା ନାହିଁ। ଇଏ କେୟାରଫୁଲି, ଯତ୍ନ ସହକାରେ, watch his mother in law. ସେ କ'ଣ କଲା, ତା ଶାଶୁ ମାକୁ ଅନଉଥାଏ। She put the rice pudding on a pot and placed on the ଶିଖା high place. ସେ କ'ଣ ସେଇ ଯେଉଁ ଚାଉଳ କ୍ଷୀରି ପାତ୍ରକୁ କ'ଣ କଲା ନା ଶିକା ଉଚ୍ଚ ସ୍ଥାନରେ ରଖିଦେଲେ। ନେକ୍ସଟ ଯିବା ଆପଣଙ୍କର SGP 3। Okay, 3 ପଢ଼ନ୍ତୁ, କ'ଣ ଦେଇଛି? 3 ହୋଇଛି ଦେଖ। At the dead of night, ଯାହାକି ଯେଉଁ କହିବା ଡେଡ୍ ଅର୍ଥାତ୍ ଘଞ୍ଚ ଯେଉଁ ଅନ୍ଧାର ରାତି, ଓକେ, ଯାହା କହିବା ଗଭୀର ରାତି, he try to get the pudding from the pot. ସେ ପାତ୍ର ମଧ୍ୟରୁ କ୍ଷୀରି ଆଣିବାକୁ ଚେଷ୍ଟା କଲା। ବଟ୍ ଅନଫର୍ଚୁନେଟଲି, କିନ୍ତୁ ଦୁର୍ଭାଗ୍ୟବଶତଃ, it fell in the head, ତା ମୁଣ୍ଡ ଉପରେ ପଡ଼ିଗଲା। His whole body was smeared with the rice pudding like a gum. ଅର୍ଥାତ୍ ତାଙ୍କ ଶରୀର, ସମଗ୍ର ଶରୀରଟା ଚାଉଳ କ୍ଷୀରି ଅଠା ପରି ତାଙ୍କର ବେକରେ ଲାଗିଗଲା ବା ତା ଦେହ ସାରା ହୋଇଗଲା। What do you do now? ସେ ଏବେ ନିଜକୁ ଭାବିଲା ଯେ ମୁଁ କ'ଣ କରିବି ବର୍ତ୍ତମାନ, ମୁଁ କ'ଣ କରିବାକୁ ହେବ? ହି ଥଟ୍, ସେ ଚିନ୍ତା କଲା, ଟୁ ହିମସେଲ୍ଫ, ନିଜ ପାଇଁ। He saw the freshly plucked cotton spread on the mat to dry. ସେ କହିଲା କ'ଣ, ତୋଳା ହେଇଯାଇଥିବା ଯେଉଁ ତୁଳା ଗୁଡ଼ିକୁ ଏକ ମସିଣା ଆସନ ଉପରେ ଶୁଖାଯାଇଥିବା ବିଛଣାକୁ ସେ ଦେଖିଲା। He slept on it. ତା ଶୋଇପଡ଼ିଲା, turn into three to three times left and right. ଏବଂ ସେ ଉପରେ ଶୋଇପଡ଼ିଲା ଏବଂ ଦୁଇ ତିନି ଥର ବାମ ଡାହାଣ ହୋଇ ଗଡ଼ି ପଡ଼ିଲା ବା ଓଲଟି ପଡ଼ିଲା। ଦେନ୍ ତାପରେ he look like a lamb. ସେ କେମିତି ଦେଖାଯାଉଥିଲା? ଏକ ମେଣ୍ଢା ଛୁଆ ପରି ଦେଖାଗଲା। What do you do now? ସେ କ'ଣ କରିବ? He thought to himself. ସେ ନିଜେ ଚିନ୍ତା କଲା। So he went to cow shed where some lambs lived. ତାପରେ ସେ ସେଇ ଗୁହାଳକୁ ଗଲା ଯେଉଁଠାରେ ମେଣ୍ଢା ଛୁଆ ରହୁଥିଲେ। He stayed there throughout the night like a lamb. ଏବଂ ସେ ସେଠାରେ ରାତି ସାରା ଗୋଟିଏ ମେଣ୍ଢା ପରି ରହିଲା। ନେକ୍ସଟ ପାରାଗ୍ରାଫ 5କୁ ଯିବା। ଇନ୍ the morning, ତା ପରଦିନ ସକାଳ, the law search to the son in law found him the cow shed. ତା ସକାଳେ ତା ଶାଶୁ ମା ତାକୁ ଖୋଜିଲା। କାହାକୁ ନା ଜୋଇଁକୁ ଖୋଜିଲା ଏବଂ ସେ ତାକୁ ଶେଷରେ କେଉଁଠି ପାଇଲା? ଗାଈ ଗୁହାଳରେ ପାଇଲା। Everyone except the mother in law thought him to be foolish. ଯାକି ସମସ୍ତେ ତାଙ୍କୁ କହିଲେ, ତ ତାଙ୍କ ଶାଶୁଙ୍କ ବ୍ୟତୀତ ପ୍ରତ୍ୟେକ ତାଙ୍କୁ ନିର୍ବୋଧ ବା ବୋକା ବୋଲି କହିଲେ। ତା ଶାଶୁ କହିନାହାନ୍ତି, କାହିଁକିନା ତା ଶାଶୁ ଯେହେତୁ ସେ କହିଲେ ତାକୁ ସୁଇଟେଷ୍ଟ ଗ୍ରେଟେଷ୍ଟ ବୋଲି କୁହାଯାଇଛି ନା। ତ my son is the simple and innocent of a lamb. ତ ସେ ତା ଶାଶୁ ଭାବିଛି ମୋ ଜ୍ୱାଇଁ ଏକ ମେଣ୍ଢା ପରି ସରଳ ଓ ନିରୀହ ଅଟନ୍ତି। This made the father in law very angry. କିନ୍ତୁ ଯାହାକି ଏହିସବୁ ଘଟଣା ଗୁଡ଼ିକ ଯାହା କ'ଣ ତା ଶ୍ୱଶୁରକୁ ବହୁତ ରାଗ ଦେଇଥିଲା ବା ରଗାଇ ଦେଇଥିଲା। He also very angry for other reason. ସେଥିପାଇଁ ନୁହେଁ, ତା ଅନ୍ୟ କାରଣ ପାଇଁ ମଧ୍ୟ ତା ଉପରେ ସେ ରାଗି ଯାଇଥିଲା। His wife took too much care the foolish son in law. ଯାହାକି ସେ ଭାବିଲା ଅନ୍ୟ ସବୁ କାରଣ ପାଇଁ ବହୁତ ରାଗିଗଲେ, ତାଙ୍କ ସ୍ତ୍ରୀ ନିର୍ବୋଧ ଜ୍ୱାଇଁକୁ ବହୁତ ଯତ୍ନ ନେଉଥିଲେ। କିଏ? ତା ସ୍ୱାମୀ ଶ୍ୱଶୁର କହୁଛନ୍ତି, ତାଙ୍କ ସ୍ତ୍ରୀ ଯାହାକି ଶାଶୁ ମା ତା ନିର୍ବୋଧ ଜ୍ୱାଇଁର ବହୁତ ଯତ୍ନ ନେଉଥିଲେ। She gave him good food but neglect her husband. ସେ ଯେତେବେଳେ ତାକୁ ବହୁତ ଭଲରେ ଖାଦ୍ୟ ଦେଇଛନ୍ତି, କିନ୍ତୁ ତାଙ୍କ ସ୍ୱାମୀ ତାକୁ ନେଗ୍ଲେକ୍ଟ କରୁଛନ୍ତି, ଦେବାକୁ ଚାହୁଁନଥିଲେ। The son in law living the comfort was not willing to go home. ଆରାମ ଜୀବନଯାପନ କରୁଥିବାରୁ ଜ୍ୱାଇଁ ଘରକୁ ଯିବାକୁ ଇଚ୍ଛା କରୁନଥିଲା। ଇଏ ଥିଲା ଆପଣଙ୍କର XGP 3। ଏବେ ଯିବା XGP 4କୁ ଯିବା। ଦେନ୍ ଦ ଫାଦର ଇନ୍ ଲ, ତାଙ୍କ ଶ୍ୱଶୁର, ହଁ, ଦେୟାରଫର୍, ଯେଉଁଥିପାଇଁ କି, ପ୍ଲାନ୍, ଗୋଟେ ଯୋଜନା କଲା, ହଁ, plan draw how to drive him out. ଅର୍ଥାତ୍ ତାକୁ କିପରି ଘରୁ ତଡ଼ିବା ପାଇଁ ସେ ଯୋଜନା କଲା। They had a lemon plant. ତାଙ୍କ ବାଡ଼ିରେ ଥିଲା ଲେମନ୍ ଗଛ ଥିଲା, ଫୁଲ୍ ଅଫ୍ ଗ୍ରୀନ୍ ଲେମନ୍ସ, ଯେଉଁଠିକି ସବୁଜ ଲେମ୍ବୁ ଗଛ ଥିଲା। Okay, one day he said his son in law କାଇଣ୍ଡ ସନ୍, ହେ ମୋର ପୁଅ, ହେ ମୋ ଜଇଁ, ଯାକି ଦୟାଳୁ ପୁଅ, ତୁମେ ଆମ ଲେମ୍ବୁ ଗଛ ଦେଖିଛ? Okay, you have seen the lemon tree? ତୁମେ ଲେମ୍ବୁ ଗଛ ଦେଖିଛ? The lemon are stolen by the thieves at night. ପରେ ଯେ ରାତିରେ ଚୋରମାନେ ଲେମ୍ବୁ ସବୁ ଚୋରି ନେଇ ଯାଉଛନ୍ତି। I will be happy, ମୁଁ ଖୁସି ହେବି, if you can catch the plant tonight the catch the thief. ଯଦି ତୁମେ ସେଇ ରାତି ଯାକ ଗଛ ନିକଟରେ ଜଗି ରହିବ ଏବଂ ଚୋରକୁ ଧରିଦେବ, ତେବେ ମୁଁ ନିଶ୍ଚିତ ଖୁସି ହେବି। He also gave his son in law to a club. ଅତଏବ ଚୋର ଧରିବା ପାଇଁ ତାକୁ ଯୋଜନା ମଧ୍ୟ ଦେଲା। Okay, then the darkness of the night, ଅତଏବ ରାତି ଯେଉଁ ଅଧିକ ରାତି ହେବା ଦରକାର ଦ୍ୱାରା, son in law was waiting for the thief to come. ଅପେକ୍ଷା କରିଥାଏ କେଉଁଠି ନା ଚୋରକୁ ଅପେକ୍ଷା କରିଥାଏ। The father in law wished to take the water rice and asked wife to bring a fresh lemon from the lemon plant. ତାଙ୍କ ବାପା କ'ଣ କଲେ, ଶ୍ୱଶୁର କ'ଣ କଲେ, ଇଚ୍ଛା କଲେ ଯେଉଁ ପଖାଳରେ କିଛି ଲେମ୍ବୁ ଖାଇବା ପାଇଁ, ଯେଉଁଥିପାଇଁ ତାଙ୍କ ସ୍ତ୍ରୀକୁ ପଠେଇଲେ କେଉଁଠିକି? ଲେମନ୍ ପ୍ଲାଣ୍ଟକୁ ଲେମନ୍ ଆଣିବା ପାଇଁ ପଠେଇଲେ। When the mother law was plucking a lemon, ଯେତେବେଳେ ତା ଶ୍ୱଶୁର ଏ ସରି ଶାଶୁ ଲେମ୍ବୁଟିକୁ ତୋଳିଛନ୍ତି, the son in law thrashed her with the club, thinking her to be a thief. ତାକୁ ଚୋର ବୋଲି ଭାବି ହଁ କ'ଣ କରିଛନ୍ତି? ତାକୁ ବାଡ଼େଇ ଦେଇଥିବେ ଆଉ ଗୋଟେ ମୋଟା ଠେଙ୍ଗାରେ ତାକୁ ବାଡ଼େଇ ଦେଇଛନ୍ତି ବା ପିଟି ଦେଇଛନ୍ତି। Coming to know he had been beaten the mother in law, ଏବଂ ସେ ଜାଣିବାକୁ ପାଇଲେ ସେ ତା ଶାଶୁକୁ ପିଟିଛନ୍ତି। He felt so ashamed, ସେ ବହୁତ ଲାଜ କଲେ, ବହୁତ ଲଜ୍ଜା ଅନୁଭବ କଲେ, and for his home that night itself, ଏବଂ ସେ ଏକାକୀ ଘରକୁ ପଳାଇ ଆସିଲେ। The father in law heaved great sigh of relief. ଅତଏବ ଶ୍ୱଶୁର ଆଶ୍ୱସ୍ତିର ଏକ ଦୀର୍ଘ ନିଶ୍ୱାସ ମାରିଲେ। ଦେଖନ୍ତୁ ପିଲା, ଇଏ ତ ଥିଲା ଆପଣଙ୍କର HGP 1, 2, 3, 4ର ଯାହାକି କମ୍ପ୍ରିହେନ୍ସନ୍ ଗୁଡ଼ିକ ଓଡ଼ିଆ ମିନିଂ। ଆଜି ଆମେ ଆଲୋଚନା କରିବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍, ଯାହାକି ରହିବ ଆପଣଙ୍କର HGP 1, 2, 3, 4ର। ଓକେ, ଯାହାକି ଇଏ ଥିଲା ଆପଣଙ୍କ ପାର୍ଟ 1, ମୁଁ ପାର୍ଟ 2 ନେଇକରି ଆସୁଛି।